ରାସ୍ତା ପାଲଟିଛି ମରଣଯନ୍ତା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଳାସପୁର ପଞ୍ଚାୟତରୁ କିରିକିଚିପାଲି ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। 7 କିଲୋମିଟର ଦୀର୍ଘ ଏହି ରାସ୍ତା ଉପରେ ଦାମପାଲି, ବୈଦସାହି, ଦେହୁରୀସାହି, ଖଇରହଣା, ଟିଲାଟିଙ୍ଗା, କିରିକିଚିପାଲି, କଦମ୍ବପାଳ, ନୂଆଗାଁ, ଜୁନାନୀ ଆଦି ପ୍ରାୟ 10 ଖଣ୍ଡ ଗାଁର ଲୋକେ ଯିବା ଆସିବା କରିଥାନ୍ତି। କାଦୁଅ ପଚପଚ ରାସ୍ତାରେ ଲୋକେ ଯାତାୟାତ କରୁଛନ୍ତି। ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ସ୍ଥାନୀୟ କଣ୍ଟାମାଳ ବିଡିଓଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବିଲାସପୁରରୁ ଦାମପାଲି ତକ୍ ଯାଇଛି ହେଲେ କାହୁଁ ନା ଗାଡ଼ି ଠେଲି ଠେଲି ଆଉଛେଁ ଆଜ୍ଞା। ବହୁତ ଦୁଃଖ ପୁରା ଦେଖୁଛନ୍ ମୋର ଅବସ୍ଥା, ପୁରା ଫେକ୍ ଫେକେଇ ଯାଉଛେଁ କାଦରେ, ପୁରା ଗୋଡ଼ ବୁଡ଼ି ଯାଉଛି। ରାସ୍ତାଘାଟର ବହୁତ ଅସୁବିଧା ହେଉଛି, ଡେଲିଭରି ପେସେଣ୍ଟ ବି ନେବା ଆଣବାର ଅସୁବିଧା ହେଉଛି, ଯିବା ଆଇବାର ଆମର ଏତେ ଅସୁବିଧା ଯେ ବର୍ଷା ହେଲା ତ ଘରୁ ଏକା ବାହାରି ନାଇଁ ପାରବା। ମୁଁ ଏଇଟା 4 ଦିନ ହେଲାନ ଘରୁ ନାଇଁ ବାହାରୁଥାଏ।
ବିଲାସପୁର ପଳେଇ ଯାଉଛୁ। ଏଇ ଆଇଲା ବେଲେ କାଦୁଅ ମାଟି ଏନ୍ତା ଯୋଡ଼େ ମାଟି ହେଇଛି ଯେ ଆମେ ବେରସାର ବି ଭିଜି ଯାଉଛୁ, କିଏ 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 ପଡ଼ି ଯାଉଛି, ଖାଇଗଲା ବେଲେ ବି ଭିଜି ଯାଉଛନ୍ ଆର୍ ଆଇଲା ବେଲେ ବି ଭିଜି ଯାଉଛନ୍। ସେଥିଲାଗି ଆମ ରାସ୍ତା ଟିକେ ମରାମତି କରୁ। ଗଲା ବେଲେ ବି ଯାଏ ନା, ସେଥିଲାଗି କାଦୁଅରେ ଭିଜି ଭୁଜା ଯାଉଛି, ବହିପତ୍ର ବି ଭିଜି ଯାଉଛି। ସେଥିଲାଗି ଆମେ ରାସ୍ତା ମରାମତି କରବାର୍ ଲାଗି ଚାହୁଁଛୁ।
ବାଇକ୍ରେ ଆଇଲେ ବି ଗଲେ ହେଠି ପଡ଼ବାର୍ ହେଉଛି। ଛୁଆ ପିଲାମାନେ ବି ପାଠ ପଢ଼ି ଆଉଛନ୍ ଆମର ବିଲାସପୁରକେ, ସେମାନେ ବି ଗଲେ ଆସି ପାରବାର୍ ନାହିଁ। ରୋଗୀ ବେମାରୀ ଟିକେ ବି ଆସି ନାଇଁ ପାରବା କି ସାଧା ଜର ଟିକେ ହେଲେ ବି ବହୁତ ଅସୁବିଧା ରହୁଛି। ଏଥିର୍ଲାଗି ସରକାର ଏ ପଦକ୍ଷେପ ନେଉନ୍, ରାସ୍ତାଟା କେମିତିକି ସୁଧରିବା ଯେ।
ଲୋକମାନେ କିପରି ସୁବିଧାରେ ଯିବା ଆସିବା କରିପାରିବେ, ଏଥିପାଇଁ ସରକାର ପ୍ରତିବର୍ଷ ରାସ୍ତା ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଲାସପୁରରୁ ଖଇରହନାକୁ ଯାଇଥିବା ଏହି ଗ୍ରାମ୍ୟ ରାସ୍ତା କାଦୁଅ ଯୋଗୁଁ ଲୋକମାନେ ଯାଇପାରୁନାହାନ୍ତି। ଫଳରେ ସାଧାରଣ ରୋଗୀଟିଏ ହେଉ କିମ୍ବା ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ପ୍ରତିଦିନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୌଦ୍ଧ ଜିଲ୍ଲା ବିଲାସପୁରରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।